ଦୁଇ ପୁଅ ଜଣେ ଝିଅ, ତିନି ଜଣ ନାବାଳକଙ୍କୁ ଉଦ୍ଧାର କଲା ଡେଲାଙ୍ଗ ପୋଲିସ। ଡେଲାଙ୍ଗ ବେରୋବୋଇ ଛକଠାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଦୋକାନ ବାରଣ୍ଡାରେ ବସିଥିଲେ ଏହି ତିନି ନାବାଳକ, ଯାହାକୁ ଦେଖିଥିଲେ ଲୋକେ। ଏନେଇ ଡେଲାଙ୍ଗ ପୋଲିସକୁ ଦେଇଥିଲେ ସୂଚନା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତିନି ଜଣ ଛୁଆଙ୍କୁ ଉଦ୍ଧାର କରାଯାଇଛି। ଛୋଟ ପିଲାମାନେ କେଉଁଠୁ ଆସିଛନ୍ତି, ପରିଚୟ କ'ଣ, କିଛି କହିପାରୁନାହାନ୍ତି। ତେବେ କିଏ ତାଙ୍କୁ ଟ୍ରେନ୍ ଆଣି ଛାଡ଼ିଦେଇ ଚାଲିଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଉଦ୍ଧାର କରି ଚାଇଲ୍ଡ ହେଲ୍ପଲାଇନକୁ ଛାଡ଼ିବ ବୋଲି ସୂଚନା ଦେଇଛି। କିଏ ଛାଡ଼ିଗଲା ଏହି ତିନି କୁନି ପିଲାଙ୍କୁ, ମିଳୁନି ଛୋଟ ଛୁଆଙ୍କ ପରିଚୟ। ଯେହେତୁ ସେମାନେ କିଛି କହିପାରୁନାହାନ୍ତି କି ତାଙ୍କ ପାଖରେ କୌଣସି ଠିକଣା ନାହିଁ, ଏଥିପାଇଁ ପୋଲିସକୁ କସରତ କରିବାକୁ ପଡୁଛି। ସମସ୍ତଙ୍କୁ ପଚରାଉଚରା କରୁଛି, ଛୁଆ କାହା ସାଙ୍ଗରେ ଆସିଛନ୍ତି, କିଏ ତାଙ୍କୁ ଆଣି ଛାଡ଼ି ଦେଇଛି କି ଛୁଆ ଚୋରି କରିବାକୁ କିଏ ଚେଷ୍ଟା କରୁଥିଲା, ସେ ନେଇ କିଛି ଜଣାପଡ଼ିନାହିଁ। ତିନି ଛୁଆ ଭୟରେ ଥିବାବେଳେ ପୋଲିସ ତାଙ୍କୁ ସାନ୍ତ୍ୱନା ଦେଉଛି। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।